କଟକ ପୋଲିସ ମୁଖ୍ୟାଳୟରେ ପାଳିତ ହେଉଛି 62ତମ ଓଡ଼ିଶା ପୋଲିସ ଶହୀଦ ସ୍ମୃତି ଦିବସ। ଏହି ଉତ୍ସବରେ କୋଭିଡରେ ଶହୀଦ ହୋଇଥିବା 22 ଜଣ ଏବଂ 4 ଜଣ ଆଇନ ଶୃଙ୍ଖଳା ରକ୍ଷା କରି ଶହୀଦ ହୋଇଥିବା ପୋଲିସଙ୍କ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ପୋଲିସ ମୁଖ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ପୋଲିସ ଡିଜି ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଶହୀଦଙ୍କ ଅମର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଦେବା ସହ ଶହୀଦ ସ୍ତମ୍ଭରେ ମାଲ୍ୟାର୍ପଣ କରିଛନ୍ତି।
ବର୍ଷରେ 377 ଜଣ ପୁଲିସ କର୍ମୀଙ୍କର ଜୀବନ ଉତ୍ସର୍ଗ କରିଛନ୍ତି। ତା ଭିତରେ 4 ଜଣ ପୁଲିସ ଅଫିସର ଅଛନ୍ତି। ଆମର 22 ଜଣ ଏ ବର୍ଷ କରୋନା ୱାରିୟର ବି କରୋନା ସାଙ୍ଗେ ଲଢ଼ାଇ କରିକି ଜୀବନ ଉତ୍ସର୍ଗ କରିଛନ୍ତି। ଗତ ବର୍ଷ ବି 40 ଜଣ ଆମ କରୋନା ୱାରିୟର ଲାଇଫ୍ ସାକ୍ରିଫାଇସ୍ କରିଥିଲେ। ମୁଁ ଏ ସମସ୍ତ ପୁଲିସ କର୍ମୀ, ଓଡ଼ିଶା ପୁଲିସର ଏବଂ ଓଡ଼ିଶା ପୁଲିସ ବାହାରର ଯେଉଁମାନେ ଅଛନ୍ତି, ସେମାନଙ୍କୁ ମୋର ବିନମ୍ର ଏବଂ କୃତଜ୍ଞ ଶ୍ରଦ୍ଧାଞ୍ଜଳି ଦେଉଛି ଏବଂ ତାଙ୍କ ପରିବାରମାନେ ପାଇଁ ମୋ ଗମ୍ଭୀର ସମ୍ବେଦନା।